ନମସ୍କାର, ମୁଁ ଅନ୍ତର୍ଧ୍ୱନି। ମୁଁ କହିବି ଆପଣଙ୍କ ଅନ୍ତରର ଅକୁହା କଥା। ପ୍ରତ୍ୟେକ ମଣିଷ ସକାଳୁ ସକାଳୁ କିଛି ଭଲ ଜିନିଷ ଚାହିଁଥାଏ। ଭଲ ସକାଳଟା ଯେମିତି ଆରମ୍ଭ ହୁଏ, ଦିନଟା ବି ସେମିତି ଯାଇଥାଏ। ପ୍ରଥମ ସକାଳୁ ଜଳଖିଆଟା ଯଦି ସୁନ୍ଦର ଆଉ ସ୍ୱାସ୍ଥ୍ୟକର ଆଉ ସ୍ୱାଦିଷ୍ଟ ହେଲା, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଭାବିଥାନ୍ତି ଆଜି ଦିନଟା ଭଲରେ ଯିବ। ଆଉ ସେମିତି ସ୍ୱାଦିଷ୍ଟ ଜଳଖିଆ ଖାଇବା ପାଇଁ ଆମ ଅଞ୍ଚଳର ବୁଢ଼ୀ ଦୋକାନ ବେଶ ପ୍ରସିଦ୍ଧି ଲାଭ କରିଛି। ଦୋକାନର ସେମିତି ଚାକଚକ୍ୟ ନାହିଁ, ଆଗରେ ଜାଜୁଲ୍ୟମାନ ସାଇନ୍ ବୋର୍ଡ଼ ବି ନାହିଁ, ନା ଅଛି ମାର୍ବଲର ଚଟାଣ, ନା ଦାମୀ ଆସବାବପତ୍ର। ମାଟି ଚଟାଣ ଉପରେ ଏମିତି ଲଙ୍ଗ ବେଞ୍ଚ କେଇ ଖଣ୍ଡ, ସେଇଥିରେ ଚାଲିଛି ଦୀର୍ଘ 40 ବର୍ଷର ଏଇ ଦୋକାନ। ଦୀର୍ଘ ସମୟର ଜୀବନଯାତ୍ରା ମଧ୍ୟରେ ଏଇ ମାଉସୀ ସାଉଁଟିଛନ୍ତି ଅନେକ ପ୍ରଶଂସା ଏବଂ ଅନେକ ଆଶୀର୍ବାଦ। ତାଙ୍କରି ପାଇଁ ତାଙ୍କ ପରିବାର ଆଜି ସ୍ୱାବଲମ୍ବୀ ହେଇପାରିଛି କେବଳ ଏଇ ଦୋକାନଟି ପାଇଁ। ସମସ୍ତେ ଶ୍ରଦ୍ଧାରେ କୁହନ୍ତି ବୁଢ଼ୀ ଦୋକାନ। ଏଥିପ୍ରତି ମାଉସୀଙ୍କର ଟିକିଏ ବି ଅଫସୋସ ନାହିଁ। ସେ ଏବେ ବି ବେଶ ଖୁସି ଆଉ କର୍ମତତ୍ପର। ସବୁଦିନ ସକାଳୁ ଆସି ପୁଅକୁ ସାହାଯ୍ୟ କରନ୍ତି। ମୁଖ୍ୟତଃ ଇଟିଲି ତିଆରି କରିବା ପାଇଁ ଯେଉଁ ଆଣ ପ୍ରସ୍ତୁତ ହୁଏ, ସେଇଟିକୁ ଏଇ ମାଉସୀ ହିଁ ତିଆରି କରନ୍ତି। ସେ ପୁରୁଣା ଭାଗମାପ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଭୁଲି ପାରୁନାହାନ୍ତି। ପରିଣତ ବୟସରେ ବି ପୁଅକୁ ଢେର ସାହାଯ୍ୟ କରନ୍ତି।
ଆଜ୍ଞା, ମୁଁ ଶ୍ରୀକୃଷ୍ଣ ଚନ୍ଦ୍ର ଗାହାଣ। ଆମ ଘର କଇଥା ମଠସାହି, ଆନନ୍ଦ ବଜାର। ଆଉ ଆମର ଏଇ ଜଳଖିଆ ଦୋକାନ ଖାଲି କେବଳ ଇଟିଲି, ଘୁଗୁନି, ବରା, ଘୁଗୁନି ହୁଏ। ଆଜ୍ଞା, ଇଏ ଦୋକାନଟି ପ୍ରଥମ ଆମର ମା, ଏବେ ବୁଢ଼ୀ ଦୋକାନ କହୁଛନ୍ତି, ଦୋକାନଟି ନାମ ହେଲା ବୁଢ଼ୀ ଦୋକାନ। ଇଏ ସେ ହେଲା ଆମର ନିଜ ମା। ହଁ, ସେ ଦୋକାନଟିକି ତୁଲଉଥିଲେ। ତା ପରିବର୍ତ୍ତେ ତାଙ୍କ ବୟସ ହେଲା ପରେ ମୁଁ ଦୋକାନଟି ବର୍ତ୍ତମାନ ମାନେ ସମ୍ଭାଳୁଛି। ତାପରେ ଆମର ପିଲା ପୁଅ ଦୁଇ ଜଣ, ସେ ତିନି ଜଣ ସେ ଦୋକାନରେ ବି ଏନଗେଜ୍। ଆମର ଦୋକାନ ଇଟିଲି ଘୁଗୁନିଟି ପ୍ରସିଦ୍ଧ। ତାପରେ ଆମର ମାନେ ଭୋର 5ଟା ବେଳୁ ଇଟିଲି ଘୁଗୁନି ବାହାରିଯାଏ। ଲୋକ ଯେତିକି ଖାଆନ୍ତି, ପ୍ରାୟ ଅଧିକ ପାର୍ସଲ ନିଅନ୍ତି। ତାପରେ ବହୁତ ଲୋକ ଟିକେ ଅପେକ୍ଷାରେ ରହନ୍ତି, କାରଣ ଇଟିଲି ବାହାରିବା ସଙ୍ଗେ ସଙ୍ଗେ ସରିଯାଏ। ତେଣୁକରି ଲୋକ ଜିନିଷ ଟିକେ କ୍ୱାଲିଟି ହୁଏ, ଆମର ଭାଗ ମାପରେ ଟିକେ ଜିନିଷ ହୁଏ। ସେଇଟା ଆମର ମା ବୁଢ଼ୀ ଦୋକାନ ଯାହା କୁହନ୍ତି, ସେ ଆମ ମା ସେ ଇଏ ପ୍ରୋସେସଟା ତାଙ୍କର ବହୁତ ଦିନର ଇଏ ପୁରୁଣା ଇଏ। ତେଣୁ ଲୋକ ମାନେ ଭଲ କ୍ୱାଲିଟି ଜିନିଷ ହୁଏ ବୋଲି ବହୁତ ଆଖପାଖ ବହୁତ ଦୂରରୁ ଲୋକ ଆସନ୍ତି। ପ୍ରାୟ ସମୟ ଅପେକ୍ଷା କରି ବି ଲୋକ ଇଟିଲି ତରକାରୀ, ଇଟିଲି ଘୁଗୁନି ନିଅନ୍ତି। ପ୍ରାୟ 1000 ଲୋକଙ୍କ ଭଳି ଇଟିଲି ଘୁଗୁନି ହୁଏ ସକାଳୁ। ପାର୍ସଲ ବି ତା ମଧ୍ୟରେ ଅଛି, ଖାଇବା ଲୋକ ବି ଅଛନ୍ତି। ହଜାରରୁ ଅଧିକ ଲୋକଙ୍କର ଇଟିଲି ଘୁଗୁନି ଆମର ମାନେ ତିଆରି ହୁଏ। ରାତି 3ଟା 3:30ରୁ ଆମେ ଉଠୁ। ଆମ ମା, ବୁଢ଼ୀ ମା ଯିଏ, ବୁଢ଼ୀ ଯିଏ ଦୋକାନ ଯେଉଁ କହୁଛନ୍ତି, ସିଏ ଆଗେ ଦୋକାନରୁ ରାତି 3ଟାରୁ ଉଠି, 3:30 ଉଠି ଦୋକାନ ଆଞ୍ଚଳ ମାନେ ପ୍ରିପାରେସନ୍ କରନ୍ତି। ତାପରେ ଏବେ ସେ ଦୋକାନ ସାହାଯ୍ୟ କରୁଛନ୍ତି ଆମକୁ। ହେଲେ ଆମେ ସବୁ ଏସବୁ ଜିନିଷ ଆମେ ଭାଗ ମାପ ତାଙ୍କଠୁ ନେଇ, ସିଏ ଏବେ ବି ଭାଗ ମାପ ଦେଉଛନ୍ତି, ତାଙ୍କଠୁ ନେଇ ଆମେ ଏ ଜିନିଷ ମାନେ କରୁଛୁ ଆଉ ଚଲେଇଛୁ।
ବୁଢ଼ୀ ଦୋକାନ ଜଳଖିଆ କହିଲେ ଆମ ଏରିଆ ଭିତରେ ପ୍ରସିଦ୍ଧ। ପାଖାପାଖି 10 କିଲୋମିଟର ଦୂରରୁ ବି ଲୋକ ଆସି ଏଠି ଖାଉଛନ୍ତି। ଇଟିଲିର ଏତେ ସ୍ୱାଦ ଯେ ମାନେ କହିଲେ ନ ସରେ। ନମ୍ବର ବି ଲଗେଇବାକୁ ପଡ଼େ। ଇଟିଲି ବି ଛାଞ୍ଚ ଭିତରୁ ବି ଇଟିଲି ବିକ୍ରି ସରିଯାଇଥିବ ତାଙ୍କ ଦୋକାନରେ। ତାଙ୍କ ନାତି କୁହନ୍ତି, ଏଇ ଅପେକ୍ଷା କରିବାକୁ ପଡ଼ିବ। ମୋର ବି ଚାରିଜଣ ଇଲେକ୍ଟ୍ରିସିଆନ୍ ପିଲା ଅଛନ୍ତି, ମୁଁ ବି ଅର୍ଡ଼ର କରିକିରି ବୁକିଂ କରେ। ଆଉ ସକାଳୁ ବୁକିଂ ଦେବି 8ଟା ବେଳକୁ, 10:30ରେ ମୁଁ ବି ପାଏ। ଇଟିଲିର ସ୍ୱାଦ ଅଛି, ଟେଷ୍ଟ ଅଛି, ଭଲ ଭଲ ଏରିଆ ଭିତରେ ଭଲ ନାଁ ରଖିଛି।
ଚାଲନ୍ତୁ ଇଟିଲି ଖାଇବା ଆଉ ଦେଖିବା କେମିତି ଲାଗୁଛି।
ବହୁତ ସୁନ୍ଦର ଆଉ ସ୍ୱାସ୍ଥ୍ୟୋପଯୋଗୀ। କେବେ ଆସନ୍ତୁ ଆମ ଅଞ୍ଚଳର ଏଇ ବୁଢ଼ୀ ଦୋକାନକୁ। ଛତିଆ ମନ୍ଦିର ସାମ୍ନାରେ ପାଖାପାଖି 1.5 କିଲୋମିଟର ଗଲେ ପଡ଼େ ଆନନ୍ଦ ବଜାର। ଆନନ୍ଦ ବଜାରର ଯେଉଁ କୋଣରେ ଏବଂ ଯେଉଁଠି ବି ଠିଆ ହେଇ ଆପଣ ପଚାରିଦେବେ ବୁଢ଼ୀ ଦୋକାନ କେଉଁଟା, ସମସ୍ତେ ନିଶ୍ଚିତ ହାତ ଠାରିଦେବେ ଏଇ ଭଙ୍ଗା ଚାଳିଆକୁ, ଯେଉଁଠି 40 ବର୍ଷ ଧରି ଚାଲିଛି ଆମର ଏଇ ପ୍ରସିଦ୍ଧ ଇଟିଲି ଆଉ ଘୁଗୁନି ଦୋକାନ।